ସୁରେଶ ଜଣେ ସଫଳ ଉଦ୍ୟୋଗୀ। ନିଜର କର୍ତ୍ତବ୍ୟ ଓ କଠିନ ଅଧ୍ୟବସାୟ ଦ୍ୱାରା ଗୋପାଳନ ଓ ଦୁଗ୍ଧ ସଂଗ୍ରହ କେନ୍ଦ୍ର କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ବାପା ବଂଶୀଧର ଦାସ ଓ ମା ସୁପ୍ରଭା ଦାସଙ୍କ ଏକମାତ୍ର ପୁଅ ସୁରେଶ ଖଲ୍ଲିକୋଟ ନୂଆସାହିର ସେ ଜଣେ ସ୍ଥାୟୀ ବାସିନ୍ଦା। ସ୍ଥାନୀୟ ଚାରୁ ଓ କାରୁକଳା ମହାବିଦ୍ୟାଳୟରେ ନିଜର ସ୍ନାତକ ହାସଲ କରିବା ପରେ ସ୍ୱଳ୍ପ ଦରମାରେ କଳା ଶିକ୍ଷକ ଭାବରେ କାର୍ଯ୍ୟରତ ଅଛନ୍ତି ସୁରେଶ। ଖଲ୍ଲିକୋଟ ବ୍ଲକରେ ପ୍ରଥମ କରି ବ୍ୟବସାୟିକ ଉଦ୍ଦେଶ୍ୟ ରଖି ଆରମ୍ଭ କରିଥିଲେ ଗୋପାଳନ ଓ ଦୁଗ୍ଧ ସଂଗ୍ରହ କେନ୍ଦ୍ର। ବହୁତ କମ୍ ସମୟ ମଧ୍ୟରେ ସେ ନିଜକୁ ଜଣେ ସଫଳ ଉଦ୍ୟୋଗୀ ଭାବେ ପ୍ରତିପାଦନ କରିବା ସହିତ ଦୁଗ୍ଧ ଚାଷୀଙ୍କ ପାଇଁ ଅନେକ ସୁବିଧା ସୁଯୋଗ ଯୋଗାଇ ଆସୁଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସୁରେଶ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ସୁରେଶ ଚନ୍ଦ୍ର ଦାସ, ମୋ ଘର ଖଲ୍ଲିକୋଟ ନୂଆସାହି।
କ'ଣ କହିବେ, କିପରି ଅନୁପ୍ରାଣିତ ହେଲେ ଏହିପରି ଗୋଟେ ଦୁଗ୍ଧ ସଂଗ୍ରହ କେନ୍ଦ୍ର ଖଲ୍ଲିକୋଟରେ କରିବା ପାଇଁ?
ମୁଁ ଆର୍ଟ କଲେଜରେ 5 ବର୍ଷ ଡିଗ୍ରୀ କୋର୍ସ ସରିଲା ପରେ ମୁଁ ଗୋଟେ ଶିକ୍ଷକ ଭାବରେ ଲଙ୍ଗଳେଶ୍ୱର ସ୍କୁଲରେ ଅଛି। ଦରମା କମ୍ ଯୋଗୁଁ ମୁଁ ନିଶ୍ଚୟ ବାଧ୍ୟ ହୋଇକି ମୁଁ ଏଇ ଦୁଗ୍ଧ ସଂଗ୍ରହ କେନ୍ଦ୍ର ଗୋଟେ ଆଜିକି 10 ମାସ ହେଲା ଫେବୃଆରୀ 1ଠୁ ଆରମ୍ଭ କରିଛି।
ଏଇ ସଂଗ୍ରହ କେନ୍ଦ୍ରରେ କେତେ ଜଣ ଚାଷୀ ଆସୁଛନ୍ତି, କେତେ ଲିଟର କ୍ଷୀର ଦେଉଛନ୍ତି?
ପ୍ରାୟ ଗୋଟେ 30ରୁ 50 ଭିତରେ ଚାଷୀ ଆସୁଛନ୍ତି। କ୍ଷୀର 500, 300ରୁ ଗୋଟେ 5 ଲିଟର ଭିତରେ ସଂଗ୍ରହ କରାହେଉଛି।
କେମିତି ସବୁ କ୍ଷୀର ପରୀକ୍ଷା ନିରୀକ୍ଷା କେମିତି କ'ଣ କରାହେଉଛି? କ'ଣ ଅତ୍ୟାଧୁନିକ ମେସିନାରୀ ସବୁ ଆପଣ ଲଗେଇଛନ୍ତି?
କମ୍ପାନୀର ମେସିନ୍ ଲାଗିଛି। ମେସିନ୍ ଲାଗିଲା ଫଳରେ ଫ୍ୟାଟ୍ SNF ଯାହା ଆସିଲା ତାକୁ ଦେଖିକି ଚାଷୀଙ୍କୁ ରେଟ୍ ଦିଆଯାଉଛି। ଆଉ ପେମେଣ୍ଟ ମଧ୍ୟ ଠିକ୍ସରେ ଆଜି ପର୍ଯ୍ୟନ୍ତ କ୍ଲିୟର ପେମେଣ୍ଟ ମଧ୍ୟ ଯେଉଁ ସମୟରେ ଦେବା କଥା ଚାଷୀମାନେ ଠିକ୍ ପାଉଛନ୍ତି ମଧ୍ୟ।
ଆଉ କ'ଣ କ'ଣ ସବୁ ଏଇଠି କ୍ଷୀର ଦେଲେ ଚାଷୀଙ୍କୁ କ'ଣ କ'ଣ ସବୁ ସୁବିଧା ସୁଯୋଗ ରହିଛି?
ଯେଉଁ ଚାଷୀ ଏଇଠି ତାର କ୍ଷୀର ଦେଲା, ସିଏ 2 ଲକ୍ଷ ଟଙ୍କା ଇନ୍ସୁରାନ୍ସ ଚାଷୀ ପାଇବ, ଆଉ ବର୍ଷ ଶେଷରେ 50 ପଇସା ବୋନସ୍ ମଧ୍ୟ ପାଇବ।
ବିଭିନ୍ନ ପ୍ରକାର ଆୟ ପାଇଁ ବିଭିନ୍ନ ପ୍ରକାର ସବୁ ବ୍ୟବସାୟ ଅଛି, କିନ୍ତୁ କ୍ଷୀର ସଂଗ୍ରହ କେନ୍ଦ୍ର କରିବାକୁ କ'ଣ ପାଇଁ ନିଷ୍ପତ୍ତି ନେଲେ?
କାରଣ ମୋର ନିଜର ଗୋଟେ ଫାର୍ମ ମଧ୍ୟ ଅଛି। ଆମର 8ରୁ 10ଟା ଗାଈ ଅଛନ୍ତି, ଆଉ ମୁଁ ଖାଦ୍ୟ ମଧ୍ୟ ଚାଷୀମାନଙ୍କୁ ଯୋଗାଇ ଦେଉଅଛି। ଆଉ ସେଥିପାଇଁ ମୁଁ ବାଧ୍ୟ ହେଲି, ମୋର ନିଜର ତ ଗାଈ ଅଛନ୍ତି, ମୁଁ ଏଇଠୁ ଗୋଟେ ଦୁଗ୍ଧ ସଂଗ୍ରହ କେନ୍ଦ୍ର ଖୋଲିବା ପାଇଁ।
ଆପଣଙ୍କ ପରିଚୟ?
ମୋ ନାଁ ଗନ୍ତେଇ ଗୌଡ଼, ପାଳଧୁଆପଲ୍ଲୀ।
କେତେ ଖଣ୍ଡେ ଚାଷୀ ଆପଣ ଗାଈ ରଖିଛନ୍ତି, କେମିତି କ'ଣ କ୍ଷୀର ଆଣିକି ଦେଉଛନ୍ତି?
ହଁ, ଗାଈ ଅଛନ୍ତି, ଗାଈ ବାଛୁରୀ କିରି 20-25 ଅଛନ୍ତି। କ୍ଷୀର ଆଗରୁ ତ ବାହାରେ ଢାବା ଫାବା ଏ ଜାଗାରେ ଚା ଦୋକାନରେ ଏମିତି ସପ୍ଲାଇ କରାହେଉଥିଲା। ଆଉ ଏବେ କ୍ଷୀର ଇଏଟା ହେବାରୁ, କେନ୍ଦ୍ରଟା ହେବାରୁ ଏଇଟା ଆଣିକିରି ଦିଆହେଉଛି, ଯାହାଫଳରେ କି 40-50 ଲିଟର ଏମିତି ଦିଆହେଉଛି। ଆଉ 10 ଦିନ ଥରେ ପେମେଣ୍ଟ ଆକାଉଣ୍ଟକୁ ପେମେଣ୍ଟ ହେଉଛି, କିଛି ଅସୁବିଧା ନାହିଁ। 5-3 ଟଙ୍କା ରେଟ୍ ଆମର ମାର୍ଜିନ୍ ଏପଟ ସେପଟ ହେଲେ ମଧ୍ୟ ଠିକ୍ ପେମେଣ୍ଟଟା ଠିକ୍ ପାଉଛୁ ଆଉ ଟାଇମଲି। ଆଜି 50 ଲିଟର ହେଲା ଦିଆହେଉଛି, କାଲିକି 5 ଲିଟର ହେଲା ଦିଆହେଉଛି, ପରଦିନ 100 ଲିଟର ହେଲେ ବି ଦିଆହେଉଛି। ଏମିତି ହେଇକିରି କମ୍ପାନୀ ତରଫରୁ ଠିକ୍ ଚାଲିଛି ଆଉ।
Bureau report, Crime 9 News.